ଢେଙ୍କାନାଳ ଉତ୍ସବ ଯେଉଁ ପାଳନ କଲେ ଆମର ବନ୍ଧୁଗଣ, ଆଉ ବହୁ ମହାସମାରୋହରେ ପାଳନ କଲେ। ପ୍ରାୟ 1500 ଭାଇମାନେ ଭଉଣୀମାନେ ସବୁ ଉପସ୍ଥିତ ଥିଲେ। ଆମେ ବରା ବି ଖାଇଲୁ ଆଜି, ଢେଙ୍କାନାଳ ବରା। ତେଣୁ ଆମେ ପରସ୍ପର ବିଚାର ଆଦାନ ପ୍ରଦାନ କଲୁ। ଢେଙ୍କାନାଳ ବାବଦରେ ଆଲୋଚନା ଚକ୍ର ସବୁ ଆରମ୍ଭ ହେଲା। ଯାହା ହଉ, ଢେଙ୍କାନାଳ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଆଗକୁ କେମିତି ଢେଙ୍କାନାଳକୁ ନେବା। ସେଇଥିପାଇଁ ଆଜି ଏ ଉତ୍ସବର ହେବ। ଢେଙ୍କାନାଳରେ ୱାରି ଗୋଟେ ଫ୍ୟାକ୍ଟ୍ରି ହେବ, କଲ୍ୟାଣୀ ଗୋଟେ ଫ୍ୟାକ୍ଟ୍ରି ହେବ, ଦୁଇଟା ବଡ଼ ଫ୍ୟାକ୍ଟ୍ରି ହେବ, ଯେଉଁଥିରେ କି ମିନିମମ୍ 40,000 ଯୁବକ ଯୁବତୀ ଚାକିରି ପାଇବେ ଏବଂ ଢେଙ୍କାନାଳ ରାସ୍ତାଘାଟଠୁ ନେଇକି ଅନ୍ୟାନ୍ୟ ସବୁ ଜିନିଷ ବଦଳିବ। ଢେଙ୍କାନାଳର ଟୋଟାଲ କହିବାକୁ ଗଲେ ଇକୋନୋମିକାଲ କଣ୍ଡିସନ୍ ପୁରା ବଦଳିବ। ସାଇନ୍ସ ସିଟି ଗୋଟେ ପ୍ରୋଜେକ୍ଟ ହେବ କପିଳାସ ପାଖରେ, ସେଟା ପାଇଁ ମଧ୍ୟ ଯୋଜନା ଚାଲିଛି।